22 ମାଓବାଦୀଙ୍କ ମାଲକାନଗିରିରେ ଆତ୍ମସମର୍ପଣ। ରାଜ୍ୟରେ ପ୍ରଥମ ଥର କରି ମାଲକାନଗିରି ପୁଲିସ କାର୍ଯ୍ୟାଳୟରେ ଅସ୍ତ୍ରଶସ୍ତ୍ର ସହ ସମୂହ ଭାବରେ ଆତ୍ମସମର୍ପଣ କରିଛନ୍ତି ମାଓବାଦୀମାନେ। ମାଲକାନଗିରି ପୁଲିସର ବଡ଼ ସଫଳତା। ମୁଖ୍ୟ ସ୍ରୋତକୁ ଫେରିଲେ 22 ଜଣ ନକ୍ସଲ। ମାଲକାନଗିରି ଜିଲ୍ଲା ପୁଲିସ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପୁଲିସ ଡିଜିପି ଯୋଗେଶ ବାହାଦୁର ଖୁରାନାଙ୍କ ସମ୍ମୁଖରେ 22 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ନାମରେ ସରକାର 2 କୋଟି 18 ଲକ୍ଷ 25 ହଜାର ଟଙ୍କା ଘୋଷଣା କରିଥିଲେ। ଏମାନଙ୍କ ମଧ୍ୟରେ ଜଣେ ଡିଭିଜନାଲ କମିଟି ମେମ୍ବର, ୬ ଜଣ ଏସିଏମ୍ ଏବଂ 15 ଜଣ ପାର୍ଟି ମେମ୍ବର ବୋଲି ଜଣାପଡ଼ିଛି। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବା ସହ ଆତ୍ମନିର୍ଭରଶୀଳ କରାଯିବ ବୋଲି କୁହାଯାଇଛି। ଜିଲ୍ଲାରେ ନକ୍ସଲଙ୍କ ଗତିବିଧି ସମ୍ପୂର୍ଣ୍ଣ କମିଥିବା ବେଳେ ଯେଉଁମାନେ ଏବେ ମଧ୍ୟ ଜଙ୍ଗଲରେ ରହିଯାଇଛନ୍ତି, ସେମାନେ ଏବେ ସରକାରଙ୍କ ଆତ୍ମନିର୍ଭରଶୀଳ ନୀତିରେ ପ୍ରଭାବିତ ହୋଇ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ଯୋଡ଼ି ହେଉଛନ୍ତି। ଏମାନଙ୍କ ମଧ୍ୟରେ ୨ ଜଣ ଆନ୍ଧ୍ର ଓଡ଼ିଶା ବର୍ଡର ଡିଭିଜନର ହୋଇଥିବା ବେଳେ ଅନ୍ୟ ନକ୍ସଲମାନେ ଦଣ୍ଡକାରଣ୍ୟ ସ୍ୱତନ୍ତ୍ର କମିଟିର ବୋଲି ଜଣାପଡ଼ିଛି। ଆତ୍ମସମର୍ପଣ କରିଥିବା ମାଓବାଦୀ ସାଥିରେ AK-47 ଗୋଟିଏ, ଏସ୍ଏଲ୍ଆର୍ ଦୁଇଟି, ଏନ୍ଏସ୍ଏଏସ୍ ଦୁଇଟି, 303 ଦୁଇଟି ବନ୍ଧୁକ, 202 ଗୋଟିଏ ବନ୍ଧୁକ, ଅଫୁଟା ଲ୍ୟାଣ୍ଡମାଇନ୍, କୋଡେକ୍ସ ତାର, ଅନ୍ୟ ତାର, ଜିଲେଟିନ୍, ପଲିଥିନ୍ ସହ ମାଓ ସାମଗ୍ରୀ ସହ ଜିଲ୍ଲା ପୁଲିସ କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 22 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସମସ୍ତ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କୁ ମୁଖ୍ୟ ଧାରାରେ ସାମିଲ ହେବା ପାଇଁ ସ୍ୱାଗତ କରିଥିଲେ ପୁଲିସ ମହାନିର୍ଦ୍ଦେଶକ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ମାଓମୁକ୍ତ ଦେଶ କରିବାକୁ ଦେଇଥିବା ଡେଡଲାଇନ୍ ପୂର୍ବରୁ ପଥଭ୍ରଷ୍ଟ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବା ନେଇ ଆହ୍ୱାନ କରିଛନ୍ତି ପୁଲିସ ଡିଜି। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ anti Naxal operation ADG Sanjeev Panda, DIG SIW Akhileshwar Singh, DIG SWR KV Singh, DIG BSF Bijay Sinha, ଜିଲ୍ଲାପାଳ ମାଲକାନଗିରି ସୋମେଶ କୁମାର ଉପାଧ୍ୟାୟ ଏବଂ ମାଲକାନଗିରି ଏସ୍ପି ବିନୋଦ ପାଟିଲ ଉପସ୍ଥିତ ରହିଥିଲେ। ଜିଲ୍ଲାର ଏହି ମାଓ ଦମନ କାର୍ଯ୍ୟକ୍ରମରେ ଶହୀଦ ହୋଇଥିବା ବଳିଦାନ ଦେଇଥିବା ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ରାଜ୍ୟ ସରକାରଙ୍କ ନୂତନ ଆତ୍ମସମର୍ପଣ ନୀତିରେ ଫାଇଦା ନେଇ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ କରିଥିଲେ ଡିଜିପି। ମାଓ ଦମନ ପ୍ରତି ଜିଲ୍ଲାର ନିୟୋଜିତ ଥିବା ଅର୍ଦ୍ଧସାମରିକ ବାହିନୀ ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କ ଉତ୍ସାହ ବଢ଼ାଇଥିଲେ।
ଗୋଟେ AK-47 ସଙ୍ଗ ଗୋଟେ SLR, ଦୁଇଟା ଇନସାସ ରାଇଫଲ, 303 ରାଇଫଲ और ଅନ୍ୟାନ୍ୟ ସରଞ୍ଜାମ ସହ ସେମାନେ ଆତ୍ମସମର୍ପଣ କରିଛନ୍ତି। ଆମେ ଆଶା କରୁଛୁ ସେମାନେ ଯେମିତି ଆଗକୁ ଆସିଛନ୍ତି ହିଂସା ତ୍ୟାଗ କରିକେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ, ଅନ୍ୟ ଯୋଉ ମାଓବାଦୀ ମାନେ ଆମର ରାଜ୍ୟରେ ରହିଯାଇଛନ୍ତି, ସେମାନେ ବି ପ୍ରେରିତ ହେଇକି ଆଗକୁ ଆସିବେ और ଆତ୍ମସମର୍ପଣ କରିବେ। ମୁଁ ଏଠି ସମସ୍ତ ସୁରକ୍ଷା ବଳଙ୍କୁ, ସେ ଏସଓଜି ହଉ, ଏସଆଇଡବ୍ଲ୍ୟୁ ହଉ, ଡିଭିଏଫ ହଉ, ମାଲକାନଗିରି ପୁଲିସ ହଉ, ସୀମା ସୁରକ୍ଷା ବଳର ଯବାନ ମାନେ ହଉ, ସିଆରପିଏଫ ର ଯବାନ ମାନେ ହଉ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବାକୁ ଚାହେଁ। ସେମାନର ସାହସ ଯୋଗୁଁ, ସେମାନର ପରିଶ୍ରମ ଯୋଗୁଁ ଆଜି ଆମେ ଗୋଟେ ବଡ଼ ସଫଳତାଟା ହାସିଲ କରିଛୁ। ମୋର ପୁରା ଆଶା ଏବଂ ବିଶ୍ୱାସ, ମାନ୍ୟ ଗୃହମନ୍ତ୍ରୀ ମହୋଦୟ जो हमको ଆହ୍ୱାନ ଦେଇଛନ୍ତି, ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ जो हमको ଦିଗ୍ଦର୍ଶନ ଦେଇଛନ୍ତି और जो ନୂଆ ଆତ୍ମସମର୍ପଣ ଏବଂ ପୁନର୍ବାସ ଯୋଜନା ଘୋଷିତ କରିଛନ୍ତି, ତାର और ଅନ୍ୟ ଭଲ ପରିଣାମ ଆମେ ଆସନ୍ତା ଦିନ ମାନଙ୍କରେ ଦେଖିବୁ। ଧନ୍ୟବାଦ।
ସାର୍, ଆତ୍ମସମର୍ପଣ କରିଥିବା ସବୁ ମାଓବାଦୀ ପ୍ରାୟ ଛତିଶଗଡ଼। ଓଡ଼ିଶାର କେତେ ସାର୍ ମାଓବାଦୀ ଆକ୍ଟିଭ ଅଛନ୍ତି ବୋଲି କୁହାଯାଉଛି?
ସେ ଏଟା ଗୋଟେ ଡାଇନାମିକ ସିଚୁଏସନଟା ଥାଏ। ଆପଣମାନେ ଜାଣିଛନ୍ତି, ଆମର ଯୋଉ ପଡ଼ୋଶୀ ରାଜ୍ୟ ଅଛି, ସେଥିରେ ବି ମାଓବାଦୀମାନେ ଭାରି ସଂଖ୍ୟାରେ ରହିଛନ୍ତି और ସେମାନର ବିରୁଦ୍ଧରେ ଯୋଉ ସୁରକ୍ଷା ଏଜେନ୍ସି ଅଛନ୍ତି, ସେମାନଙ୍କର ଅପରେସନ ଜାରି ରହିଛି। ଆଜିର ଯୋଉ ବଡ଼ ଆତ୍ମସମର୍ପଣଟା ଆପଣ ଦେଖିଛନ୍ତି, ତାପରେ ମୁଁ କହିବି 70ରୁ 80 ଭିତରେ ମାଓବାଦୀ ଆମର ପୁରା ରାଜ୍ୟରେ ରହିବାର ଅନୁମାନ କରାଯାଉଥିଲା। ତା ଭିତରେ 22 ଜଣ ଏଠି ଆଜି ସରେଣ୍ଡର କରିଛନ୍ତି।
ମୋଟାମୋଟି ଆମର ଯୋଉ ଆକଳନ ଅଛି, 60ରୁ 70 ଭିତରେ ଆମେ ଚିନ୍ତା କରୁଛୁ ସେମାନେ ଅଛନ୍ତି। और ଆମର ପଡ଼ୋଶୀ ରାଜ୍ୟରୁ ଯେମିତି ସେମାନେ ଆମ ରାଜ୍ୟ ଭିତରକୁ ପ୍ରବେଶ ନା କରିପାରିବେ, ସେଥିପାଇଁ ବି ସବୁ ବନ୍ଦୋବସ୍ତ କରାଯାଇଛି। ଆମେ ଜଗିକି ଅଛୁ और ବିଭିନ୍ନ ସମୟରେ ତାର ସୁଫଳ ପରିଣାମ ବି ଆମକୁ ମିଳିଛି।
ଦେଖିବେ ସାର୍, ନୂଆ ବର୍ଷକୁ ଆଖି ଆଗରେ ରଖି ସାର୍, ମଦ, ମାଦକ ଦ୍ରବ୍ୟ ଉପରେ ବ୍ୟାପକ ଚଢାଉ ଚାଲିଛି ସାର୍। କିଛି ସ୍ପେଶାଲ ଏଜେଣ୍ଡା ଅଛି କି ସାର୍ ନୂଆ ବର୍ଷ ପୂର୍ବରୁ?
ଆପଣମାନେ ଜାଣିଥିବେ, ବିଗତ ବର୍ଷରୁ ଆମର ଡ୍ରଗ୍ସ ଉପରେ ପୁରା ରାଜ୍ୟରେ ଚଢ଼ାଉ ଜାରି ରହିଛି। 2025ରେ ଯୋଉ ସଫଳତା ଆମେ ପାଇଛୁ, ସେଟା ଗୋଟେ ନୂଆ ବେଞ୍ଚମାର୍କ ସୃଷ୍ଟି କରିଛି। ଯୋଉ ଯୋଉ ଜିଲ୍ଲାରେ ଗଞ୍ଜାର ଚାଷ କରାଯାଉଛି, ସେଠି ଗଞ୍ଜା ଚାଷକୁ ନଷ୍ଟ କରିବା ପାଇଁ ବହୁତ ଜୋରସୋରରେ ସମସ୍ତ ଏଜେନ୍ସି ମିଶିକି, ସେଥିରେ ଓଡ଼ିଶା ପୋଲିସ, ଜିଲ୍ଲା police, SOG, excise department, forest department, revenue department ସମସ୍ତେ ମିଶିକି ସେ କାର୍ଯ୍ୟକୁ ଆଗକୁ ନେଇକି ଯାଉଛନ୍ତି और ଭାରି ପରିମାଣରେ ନଷ୍ଟ କରାହଉଛି, ସିଜ୍ କରାହଉଛି और ବହୁତ କେସ୍ କରାହେଇଛି, ବହୁତ ଲୋକକୁ ଧରାହେଇଛି और କେତେକ ପ୍ରିଭେଣ୍ଟିଭ ଡିଟେନସନରେ ରଖିବା ପାଇଁ ବି ଆମେ ପ୍ରସ୍ତାବ ଦେଇଛୁ। और ଆମର ଆସନ୍ତା ଦିନ ମାନଙ୍କରେ ଆମର ଏଟା ଉଦ୍ଦେଶ୍ୟ ରହିଛି, ଆମର ମିଶନ ମୋଡରେ ଆମେ ସମସ୍ତେ ଚାଲିଛୁ। ନଶା କାରୋବାରରୁ, ନଶାରୁ ଆମର ଫ୍ୟୁଚର ଜେନେରେସନକୁ କେମିତି ଆମେ ଦୂର ରଖିବା, ସେଥିପାଇଁ ସମସ୍ତର ଆମର ପ୍ରୟାସ ଜାରି ରହିଛି। ଆପଣମାନେ ଜରିଆରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ନିଜକୁ ଆପଣ ନଶାରେ ଦୂର ରଖନ୍ତୁ और ଯୋଉ ଜାଗାରେ ବି ଆପଣ ଖବର ପାଉଛନ୍ତି ଗୋଟେ କିଛି ନଶାର କାରୋବାର ହଉଛି, ସାଙ୍ଗେ ସାଙ୍ଗେ ପୁଲିସକୁ ଜଣାନ୍ତୁ, ଆମେ ନିଶ୍ଚୟ ପଦକ୍ଷେପ ନେବୁ। ଧନ୍ୟବାଦ।
ମାଲକାନଗିରିରୁ ସୁକୁମାର ମଣ୍ଡଳଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।